ବାହାନଗା ଟ୍ରେନ୍ ଟ୍ରାଜେଡିରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ଦଫା 304 ଓ 201। ବାହାନଗା ଟ୍ରାଜେଡିରେ ବଢ଼ିପାରେ ସିବିଆଇ ଗିରଫଦାରୀ। ପୂର୍ବତନ ପୋଲିସ ଅଧିକାରୀ କହିଲେ, ଉପରିସ୍ଥ ଅଧିକାରୀଙ୍କୁ ବି ସ୍କାନରକୁ ଆଣିପାରେ ତଦନ୍ତକାରୀ ସଂସ୍ଥା। ବ୍ୟବସ୍ଥା ଅନୁସାରେ ଆହୁରି ଅନେକଙ୍କ ଥାଇପାରେ ସମ୍ପୃକ୍ତି। ଏଥର ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂ ନେଇ ଇସ୍ରୋର ଦୃଢ଼ ଆତ୍ମବିଶ୍ୱାସ। ଇସ୍ରୋ ଅଧ୍ୟକ୍ଷ କହିଲେ, ଚନ୍ଦ୍ରାୟନ 2ରେ ଥିବା ତ୍ରୁଟିରେ କରାଯାଇଛି ସୁଧାର, ନିଶ୍ଚୟ ମିଳିବ ସଫଳତା। ଅଗଷ୍ଟ 23 କିମ୍ବା 24ରେ ଅବତରଣ କରିବ ବିକ୍ରମ। ସରୁନି ମହାରାଷ୍ଟ୍ର ରାଜନୀତିର ସସ୍ପେନ୍ସ। ଅଜିତ ଗୋଷ୍ଠୀକୁ ଓଜନିଆ ବିଭାଗ ଦେବାକୁ ସିନ୍ଦେ ଗୋଷ୍ଠୀ ଅମଙ୍ଗ। ରାତି ଅଧିଆ ବୈଠକ କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଫଡନାବିସ୍। ସେପଟେ ବିଦ୍ରୋହୀଙ୍କୁ ଫୋନ କରି ଫେରି ଆସିବାକୁ ଅପିଲ କଲେ ଶରଦ ପାୱାର। ସିନ୍ଦେ ଓ ଉଦ୍ଧବ ଗୋଷ୍ଠୀ ମଧ୍ୟରେ ସେମିତି କିଛି ଚାଲିଥିବା ଚର୍ଚ୍ଚା। ଘୂର୍ଣ୍ଣିବଳୟ ପ୍ରଭାବରେ ସକ୍ରିୟ ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ 10 ତାରିଖ ପରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପୂରଣ ହେଲା ମାଲକାନଗିରି ମମତାଙ୍କ ଆଶା। ମାଗଣାରେ ପଢ଼ିବା ପାଇଁ ସହାୟତା ଓ ସହଯୋଗ କଲା ଜିଲ୍ଲା ପ୍ରଶାସନ। ନଗଦ 30,000 ଟଙ୍କା ହସ୍ତାନ୍ତର। ମମତା କହିଲେ, ମାଥିଲି ବ୍ଲକରେ ଖୋଲୁ ଯୁକ୍ତ 2 ଯୁକ୍ତ 3 କଲେଜ।